ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଦର୍ଶକଗଣ ଦେଖନ୍ତୁ, ଆଜିର ଯୁବା ଯୁବତୀ ଭାଇ ଭଉଣୀମାନଙ୍କୁ, ବିଶେଷ କରି ପୁଅମାନଙ୍କୁ ଦେଖନ୍ତୁ, ଫ୍ରି ଫାୟାରର ଭୂତ ଧରିଛି ଆର୍ ପବଜିର ଭୂତ ଧରିଛି। ରାତି ଦିନ ଖାଲି ମାରେ ମାରେ ମାରେ, ବନ୍ଦ ସାଇଡ୍ରେ ଯାଇକରି ମାରେ ମାରେ ହେଉଛନ୍ତି। ବାଇବଲକୁ ପଢୁନାହାନ୍ତି ନିଆରି, ପ୍ରାର୍ଥନା ଆରେ କରୁନାହାନ୍ତି, ଖାଲି ଫ୍ରି ଫାୟାରରେ ଏଟାରେ ଖେଳିବାର ଜାଗା ବୋଲେ ପବିତ୍ର ଆତ୍ମା ଗେଜଣା ଦଉଛନ୍ତି କାହିଁକି ଫ୍ରି ଫାୟାର ଖେଳିବା ପାଇଁ? କି ପ୍ରଭୁ କହୁଛନ୍ତି ମୋର ପୁଅ ଯାଇକରି ଖେଳ ବୋଲି କରି ଖେଳିବାର ଇଏ ନାହିଁ ମୋର ଭାଇମାନେ, କିନ୍ତୁ ଆପଣମାନେ ବାଇବଲ ପଢୁଛନ୍ତି କି ନାହିଁ, ପ୍ରାର୍ଥନା କରୁଛନ୍ତି କି ନାହିଁ? ମୋର ଭାଇମାନେ, ଏ ଫ୍ରି ଫାୟାର, ଏ ଯେଉଁ ପବଜି ଅଛି, ଏଟା ଆପଣମାନଙ୍କର ପ୍ରାର୍ଥନାର ସମୟକୁ ଚରାଉଛି, ବାଇବଲ ପଢ଼ିବାର ସମୟକୁ ଚରାଉଛି। ହେଁ, ଆର୍ ଝିଅମାନେ ଯେଉଁ ଭଉଣୀମାନେ ଅଛନ୍ତି, ଇନଷ୍ଟାଗ୍ରାମରେ ବେଶୀ ଫଲୋ ଆଜିକାଲି, ବୁଝିଲେ କି ନାହିଁ? ଯେମିତି ଚେହେରାକୁ ମଧ୍ୟ ଉଜ୍ଜଳ କରିଦେଇ ଛାଡ଼ି ଦଉଛନ୍ତି। ମୋର ଭାଇମାନେ, ଆପଣମାନେ ସଚେତନ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ। ଏଠି ଆପଣମାନଙ୍କର ସମୟକୁ ଦିଅନ୍ତୁ ନାହିଁ। ଆପଣମାନେ ଦେଖନ୍ତୁ, ଆଜି ଆପଣଙ୍କର ଜୀବନ ପ୍ରଭୁଙ୍କର ସହିତ ଅଛି କି, ପ୍ରଭୁ ଆପଣଙ୍କର ଭିତରେ ଅଛନ୍ତି କି ଦେଖନ୍ତୁ। ଆର୍ ସାନ ସାନ ଲୋକମାନଙ୍କୁ ତ ସେ ନଟିଆ ଭୂତ ଧରିଛି। ଆର୍ ସେ ମୋଟୁ ପତଲୁ 7ଟା ହେଲେ ବୋଲେ ମୁଇଁ ମୋଟୁ ପତଲୁ ଦେଖିବି, ମୁଇଁ ନଟିଆ ଦେଖିବି। ଦେଖ, ସଣ୍ଡେ ସ୍କୁଲ ଯିବୁ, ପଦ ପର୍ବ ଘୋଷବୁ, ବୁଝିଲୁ ନା? ନହେଲେ ସେ ମୋଟୁ ପତଲୁ ସହିତ ତୁଇ ମଧ୍ୟ। ମା ବାପା ମାନେ ଜାଗ୍ରତ ହୁଅନ୍ତୁ। ଆଜିକାଲି ତ ପୁରା ସହଜ ହେଇଗଲା, ମୋବାଇଲ ଗୋଟେ ଧରାଇ ଦେଇକରି ମୋଟୁ ପତଲୁ ଦେଖାଉଛନ୍ତି, ନଟିଆ ଦେଖାଉଛନ୍ତି, କଲେଇ ବସାଇ କରି ଖେଲାଇବାର ପିଲା ଟୋକିକୁ। ଦ୍ୱିତୀୟ ବିବରଣ ତାର 6ର 7ରେ ବୋଧେ, ତମେ ବସିଲା ବେଲେ, ଉଠିଲା ବେଲେ, ଚାଲିଲା ବେଲେ, ସବୁବେଳେ କାର ବିଷୟରେ ଶିକ୍ଷା ଦେବ ଲେଖା ହେଇଛି ନାଇଁ। ବଡ଼ ପିଲା ୟୁଥ୍ ମାନଙ୍କୁ ଫ୍ରି ଫାୟାର ପବଜିର ଭୂତ ଧରିଛି, ସାନ ଲୋକକୁ ନଟିଆ ଆର୍ ମୋଟୁ ପତଲୁର ଭୂତ ଧରିଛି, ଆର୍ ଝିଅମାନଙ୍କୁ ଇନଷ୍ଟାଗ୍ରାମରେ ଯିବାର ଭୂତ ଧରିଛି। ପବିତ୍ର ଆତ୍ମା ଧରୁନାହାନ୍ତି, ଖାଲି ଏଟା ମନ ଧରିଛି। କେମିତି କରି ପ୍ରଭୁ ପାଖରେ ବଢ଼ବ? ଆର୍ ମୁଇଁ ପ୍ରାର୍ଥନା ବଢ଼ି ପାରୁନାହିଁ, ମୁଇଁ ପ୍ରାର୍ଥନା କରିପାରୁନାହିଁ, ମୋତେ ଏମିତି ସ୍ୱପ୍ନ ଆସୁଛି, ମୋତେ ଅମକ ସ୍ୱପ୍ନ ଆସୁଛି, ମୁଇଁ କେମିତି କଲେ ବଢ଼ି ପାରିବି? ଏଟା ଦେଖିଲେ ଭଲସେ ବଢ଼ି ପାରବ। ଫ୍ରି ଫାୟାର ଖେଳିଲେ ଭଲସେ ପବିତ୍ର ଆତ୍ମାଙ୍କ ଠାରେ ପରିପୂର୍ଣ୍ଣ ହେବ, ଆର୍ ପବଜି ଖେଳୁଥିଲେ ଭଲସେ ପ୍ରଭୁଙ୍କର ବାକ୍ୟ ବୁଝା ପଡ଼ବ, ଆର୍ ନଟିଆ ଏଟା ଯାକ ଦେଖୁଥିଲେ ଭଲସେ ପଦ ପର୍ବ ମନେ ଥିବ, ଚର୍ଚ୍ଚରେ ଯାଇକରି ଭଲସେ କହିବ। ଜାଗ୍ରତ ହୁଅନ୍ତୁ ମୋର ଭାଇମାନେ, ନହେଲେ ଚାଟବା ଦିନ ଆଇବ। ସଚେତନ ହୁଅନ୍ତୁ, ବାକ୍ୟର ଦୁର୍ଭିକ୍ଷ ହେବ। ଏଟା ଆପଣମାନଙ୍କର ସମୟକୁ ଚରାଉଛି, ଆପଣମାନଙ୍କର ସମୟକୁ ନେଉଛି, ବୁଝିଲେ ନା? ଏ ପ୍ରକାର ଆକ୍ଟିଂ ମାଧ୍ୟମରେ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଗ୍ରହଣ କରନ୍ତୁ ବୋଲିକିନା, ବୁଝିଲେ କି ନା? ପ୍ରଭୁ ଏ ଛୋଟ ଆହୁରି ମା ବାପାମାନଙ୍କୁ ମଧ୍ୟ ମୁଇଁ ଅନୁରୋଧ କରିବା ପାଇଁ ଚାହୁଁଛି, ପିଲା ଟୋକିମାନଙ୍କୁ ସନ୍ଧ୍ୟା ସମୟରେ ମୋବାଇଲ ଧରାଇ କରି ମୋଟୁ ପତଲୁ ଦେଖାନ୍ତୁ ନାହିଁ, ହେଲା? କାନ୍ଦନ୍ତୁ ପ୍ରଭୁଙ୍କର ଚରଣରେ। Praise the Lord. ପ୍ରଭୁ ଏ ଛୋଟ ସନ୍ଧାନ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏହି ପ୍ରକାର ଭିଡ଼ିଓ ମୁଁ ଆପଣମାନଙ୍କର ସମ୍ମୁଖରେ ଆଣୁଥିବି। Praise the Lord.